ଆଉ ସାଧାରଣ ମାନବରୁ ଅସାଧାରଣ ମାନବ ଏବଂ ମାନବରୁ ଦେବତ୍ୱ ଲାଭ କରିପାରିବା, ଆତ୍ମାକୁ ପରମାତ୍ମା ସହିତ ସଂଯୋଗ କରିପାରିବା। ଏହା ହେଉଛି ଯୋଗର ଶ୍ରେଷ୍ଠ ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟ ସାଧନ କରିବା ପାଇଁ ବର୍ତ୍ତମାନ ଆମେ କିଛି ପ୍ରାଣାୟାମ ଏଇଠି ପ୍ରଦର୍ଶନ କରିବା ଏବଂ ତାପରେ ଆମେ ଉପରକୁ ଯାଇକି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବା। ଧନ୍ୟବାଦ। ଯିବା, ଏବେ ଆମେ ଉପରକୁ ଯିବା ଏବଂ ସେଇ ଅନୁଯାୟୀ
1, 2, 3, ଟୁଟା ମଝି, 3। 1, left, 1, left, left, 2, ମଝି, 3, right, 1, 2, 3।
ତାହା ସେଥିରେ ଅଭାବ ସୃଷ୍ଟି ହେଇଥାଏ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ଦୁରାରୋଗ୍ୟରେ ଆକ୍ରାନ୍ତ ହେଇଥାନ୍ତି। ତେଣୁ ଏହାକୁ ଉପଲବ୍ଧି କରି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଦିବସଟିକୁ ସାରା ଦେଶରେ ପୁରପଲ୍ଲୀରେ ଏକ ନିର୍ଦ୍ଦିଷ୍ଟ ସମୟରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତାଙ୍କର ଆହ୍ୱାନ କ୍ରମେ ଆମେ ମଧ୍ୟ ତାଙ୍କ ଆହ୍ୱାନରେ ସାମିଲ ହେବା ଏବଂ ଏହା ଭାରତ ଯେ ବିଶ୍ୱର ଗୁରୁ ଏବଂ ଏହା ଭାରତରୁ ହିଁ ବାଣୀ ଯାଉ ଯେ ଯୋଗ ସାଧନ ମାଧ୍ୟମରେ ଅସାଧ୍ୟକୁ ମଧ୍ୟ ସାଧ୍ୟ କରାଯାଇପାରିବ, ଆଉ ସାଧାରଣ ମାନବରୁ ଅସାଧାରଣ ମାନବ ଏବଂ ମାନବରୁ ଦେବତ୍ୱ ଲାଭ କରିପାରିବା, ଆତ୍ମାକୁ ପରମାତ୍ମା ସହିତ ସଂଯୋଗ କରିପାରିବା। ଏହା ହେଉଛି ଯୋଗର ଶ୍ରେଷ୍ଠ ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟ ସାଧନ କରିବା ପାଇଁ ବର୍ତ୍ତମାନ ଆମେ କିଛି ପ୍ରାଣାୟାମ ଏଇଠି ପ୍ରଦର୍ଶନ କରିବା ଏବଂ ତାପରେ ଆମେ ଉପରକୁ ଯାଇକି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବା।